ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ରଙ୍ଗନାଟକ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ସୁପର ଡୁପର ହିଟ୍ କମେଡି। କଣ ସଙ୍ଗାତେ?
ହଁ ସଙ୍ଗାତେ, କଣ ଏତେ ଦିନ ହେଲା ତମର ଦେଖା ଦର୍ଶନ ନାହିଁ?
ଏ ଯୋଉ ସିଜିନ ଚେଞ୍ଜ ହଉଛି ସଙ୍ଗାତେ, ଏ ବାଛରା ଝାଡା ଆଉ ଜ୍ୱରରେ ମଣିଷ ପୁରା ନହାନ୍ତ ହେଇଗଲାଣି, ଦୁର୍ବଳିଆ ହେଇଗଲାଣି, ଆଉ କେମିତି ଦେଖା ହେଇଥାନ୍ତେ? ଆଉ କଣ ଆଜି ହବ ସଙ୍ଗାତେ?
କାଇଁ ହବନି? ସେଥିରେ କଣ ଢିଲା ରହିବ? ହବ ନା ଆଉ।
ହଉ ସଙ୍ଗାତେ, ଆଉ ଡେରି କାହିଁକି, ଟିକେ ହେଇଯାଉ।
ଏବେ ଯିବା ବାବୁସାନ ପାଖକୁ।
ସଙ୍ଗାତେ, କଣ କହିଲା ଆମ ସେ ରସିକିଆ ବାବୁସାନ?
ପ୍ରେମିକା ବିରହରେ ବିଚାରା ବହୁତ କଷ୍ଟ ପାଉଛି।
ଓହ, ଟୋକା ଏକଲା ଭାରି ଯନ୍ତ୍ରଣା ପାଉଥିବ, ଆଉ ଘଷା ମଜା ନ ପାଇ ଦେହ କୋଲା ମାରିଯିବନି।
ସଙ୍ଗାତେ, ଟିକେ ଶୁଣ। ଏମିତି ରାତି ଏ ଯେ ପ୍ରକୃତି ପ୍ରୀତି, ବିକିନି ଦେହ ବିନା ଲାଗୁନି ଶାନ୍ତି। ଏମିତି ରାତି ଏ ଯେ ପ୍ରକୃତି ପ୍ରୀତି, ତା ବିକିନି ଦେହ ବିନା ଲାଗୁନି ଶାନ୍ତି। ତା ସୁକୁଟି ଗାଲ, ସେକ୍ସି ସେକ୍ସି ଭାଷା, ତା ପାଖେ ତାରା ଜହ୍ନ ପଡ଼ିବେ ଫିକା। ଏମିତି ରାତି ଏ ଯେ ପ୍ରକୃତି ପ୍ରୀତି, ତା ପ୍ରେମ ମୋ ପାଇଁ ଅଭୁଲା ସ୍ମୃତି। ତାର ଏମିତି କୃତି ନା ପ୍ରକୃତି, ଦୁନିଆ ଯା କହୁଛି କହୁ ମୋ ପାଇଁ ସତୀ। ତା ବିନା ଜମା ବୁଝୁନି ମନ, ତା କୋଳରେ ବସି ଦେଖିଛି ମୁଁ ପୁନେଇ ଜହ୍ନ। ଡ୍ରଗ୍ସ ଖାଇବି, ଗଞ୍ଜେଇ ଭାଙ୍ଗ ବୁଲେଇବି, ଦିନ ରାତି ତା ନିଦ ହଜେଇ ଦେବି। ଏମିତି ରାତି ଏ ଯେ ପ୍ରକୃତି ପ୍ରୀତି, ତା ବିକିନି ଦେହ ବିନା ଲାଗୁନି ଶାନ୍ତି।
ଓହ ସଙ୍ଗାତେ, କି କବିତା ପଢିଲ ମ, ଛିନଛତରିଆ ହେଇଛି, ଭାରି ଦାରୁଣ ପ୍ରେମ। ଆଉ ଏ ମାଇକିନିଆଠୁ ସର୍ବସମ୍ମୁଖରେ ଚାପୁଡ଼ା ଖାଇଲା ଏ, ତଥାପି ପୁଅର ମୁତୁରିଆ ପ୍ରେମ ଯାଇନି ସଙ୍ଗାତେ।
ହଁ ସଙ୍ଗାତେ।
ଏ ରସିକ ମୁହଁରୁ ତ ଶୁଣିଲେ, ଆଉ ଟିକେ ରସିକିଆଣୀ ବିଷୟରେ ହଉ।
ତାଙ୍କ ଭିତରେ ମୁଁ ଦେଶୀ ଆସ୍କା ଫଟି, ସନି ଲିଓନ, ରାନୀ ପଣ୍ଡା ଯେତେ ଅଛନ୍ତି ନଟି। ତାଙ୍କ ଭିତରେ ମୁଁ ଦେଶୀ ଆସ୍କା ଫଟି, ସନି ଲିଓନ, ରାନୀ ପଣ୍ଡା ଯେତେ ଅଛନ୍ତି ନଟି। ମୋର ସୁଲଭ ମୂଲ ଦେହକୁ ଭଲ, ମୋର ସୁଲଭ ମୂଲ ଦେହକୁ ଭଲ, ସମାନ ହେବ କି ତୃପ୍ତି ମୋହରି ଫୁଲ। ଓୟ ବୁକିଂ କରିଛି, ହରଙ୍ଗି ତେଲ ରଖିଛି, ଓୟ ବୁକିଂ କରିଛି, ହରଙ୍ଗି ତେଲ ରଖିଛି, ତୁମ ହାତ ବାଜିଲେ ମୁଁ ପାଇବି ଶାନ୍ତି। ଓୟ ବୁକିଂ କରିଛି, ହରଙ୍ଗି ତେଲ ରଖିଛି, ଓୟ ବୁକିଂ କରିଛି, ହରଙ୍ଗି ତେଲ ରଖିଛି।
ଏମାନଙ୍କ କୁଲକୁଲିଆ ପ୍ରେମରେ ମୁଗ୍ଧ ହୋଇ ତୃପ୍ତିର କି ଉପହାର ସେ ବିଷୟରେ ଟିକେ ହଉ ସଙ୍ଗାତେ।
ବାପ ଦଣ୍ଡା ବାଳୁଙ୍ଗା ପୁଅ ଏମିତି ଟୋକା, ଜ୍ଞାନ ଧଇଲା ଖାଇଲା ଯେମିତି ହାତରୁ ଚାଟା। ବାପ ଦଣ୍ଡା ବାଳୁଙ୍ଗା ପୁଅ ଏମିତି ଟୋକା, ଘର ଧଇଲା ଖାଇଲା ଯେମିତି ହାତରୁ ଚାଟା। ଏମିତି କଣ ମୋଟି ନାହିଁ ତା ପାଖେ।
ଯୌବନକୁ ପୁରା ଟିଙ୍ଗେଇକି ରଖିଛନ୍ତି। ଆଉ ଏ ଉତୁପାତିଆ ଟୋକାର କଣ୍ଡୁ ବେଶୀ ଗଲୁ ଦଉଛି। ହଉ ସଙ୍ଗାତେ, ଏଥର ଆଗକୁ ବଢ।
ଭଜନ ଗାଇ ବାପ ତାର ଓଡ଼ିଶା ଶ୍ରେଷ୍ଠ, ଭଜନ କରେ ପର ପୁରୁଷେ ଝିଅ ବିଶ୍ୱ ପ୍ରସିଦ୍ଧ। ମା ବୋଲାଏ ସତୀ ମୋ ଝିଅ ପ୍ରକୃତି, ଖେଳ ତା ଜମାରୁ ହେବନି ଇତି। ଟୋକା ଟୋକାଙ୍କୁ କରେ ସେ ଗୁଣି, ପୋଷ୍ଟମର୍ଟମ କରେ ହୋଟେଲ ଭିତରେ ଆଣି। ସୁଟିଂ କରେ ବମ୍ବେ ଦିଲ୍ଲୀକୁ ଗଲେ, ରିଅଲ ସୁଟିଂ ତାର ଓୟ ଭିତରେ ଚାଲେ, ଓୟ ଭିତରେ ଚାଲେ, ଓୟ ଭିତରେ ଚାଲେ। ଆଉ ସଙ୍ଗାତେ, ଶୁଣିଲ ତ? ଏଥର ଏ ସବୁକୁ ନେଇ ତମ ମୁଖରୁ କିଛି ଗୋଟେ ହେଇଯାଉ।
ମୁଁ ତମ ଭଳିଆ ତ ଏମିତିଆ ଢଗୁଆ କବି ନୁହେଁ, ତଥାପି ଗୋଳେଇ ମିଶି କରି କିଛି ଲେଖିଛି।
ଏଥିରେ ଲାଜ କରିବା କଣ ଦରକାର ସଙ୍ଗାତେ? କୋଉ କଲେଜ ଟୋକି ନା ସୁନ୍ଦୁରିଆ ମାଇକିନିଆ ଅଛନ୍ତି? ହଉ।
ଅନ୍ୟର କଥାକୁ ଜଖି ତିଳକୁ ତାଳ ସେ କରାନ୍ତି।
ଏ ସମାଜେ ଏମିତି କେତେ ସତୀ ସତିଆ ଅଛନ୍ତି।
ତାଙ୍କ କଥା ଜାଣିବା ପାଇଁ ଆସ ଟିକେ ଯିବା।
ଡେରି ନ କରି ସଙ୍ଗାତେ ଆଗକୁ ବଢିବା।
ନିଜ ବାସ ଇଜ୍ଜତ ଚିରି ଉଡୁଥାଉ ଧ୍ୱଜା।
ବାବୁସାନ ଝଗଡ଼ାରେ ମାରନ୍ତି ସେ ମଜା।
ମଥାରେ ଚନ୍ଦନ ମାଖି ସନ୍ନ୍ୟାସୀ ବୋଲାନ୍ତି।
ଦିନରେ ପୀତବସନ, ରାତିରେ କୌପିନି ସେ ଖୋଲନ୍ତି।
ମହତ କଥା ତାଙ୍କ ମଧୁର ବଚନ।
ପର ଝିଅ ବୋଉ ପାଶେ ଥାଏ ତାଙ୍କ ମନ।
ପରର ସାନ୍ନିଧ୍ୟ ପାଇବାକୁ ଯାର ଥାଏ ଇଚ୍ଛା,
ସେ ପୁଣି ଅନ୍ୟକୁ ବୋଲାଉଛି ବେଶ୍ୟା।
ବର୍ଷ ପରେ ପର ପୁରୁଷ ପାଖେ ବସ୍ତ୍ରକୁ ଖୋଲନ୍ତି।
ସେଇ ନାରୀ ପ୍ରକୃତିକୁ ଅସତୀ କହି ନିଜକୁ ସାବିତ୍ରୀ